ଦେଖିଅଛ କପି କୁହ ହରିନେଲା ନାରୀ, ବୋଲେ ସଦାଶିବ ବୀର କହ ସତ୍ୟ କରି।
ଶ୍ରୀରାମ ହେ ଶ୍ରୀରାମ ବଦନ ଚାହିଁ କହେ ହନୁମାନ। ମାତା ପ୍ରଭଞ୍ଜନୀ ମୋର, ପିତା ଯେ ପବନ। କିଷ୍କିନ୍ଧ୍ୟା ନଗରେ ମୋର ଘର ବୀରବର। ମୋର ମାତୁଳଟେ ବାଡ଼ି ନୃପବର। ବାଡ଼ିର ଥାଟରେ ମୁଁ ଅଟଇ ସେନାପତି। ନାମ ମୋର ହନୁମନ୍ତ, ତ୍ରୈଲୋକ୍ୟରେ ଖ୍ୟାତି। ତୁମ୍ଭେ ଯାହା ପଚାରିଲ ଧରଣୀ ସନ୍ଦେଶ, ତାହା ମୁହିଁ ନ ଜାଣଇ କ୍ଷତ୍ରିୟ ଈଶ। ଦୃଶ୍ୟମୁଖେ ଅଛନ୍ତି ଏ ସୁଗ୍ରୀବର ବୀର। ସେ ମୋର ମାତୁଳ, ମୁଁ ଭଣଜା ତାଙ୍କର। ତାଙ୍କୁ ଗୋଚର ଥିବ ପଚାରିବା ଯାଇ। ତୁମ୍ଭେ ମୋର ସଙ୍ଗତରେ ଆସବେନି ଭାଇ। ତାଙ୍କ ଠାରୁ ଧରଣୀର ସଂକେତ ପାଇବ। ସେ କହି ଅଧମହୀନ ବଶ୍ୟ ସଦା ଶିବ।
ପୁଣି ରାମଚନ୍ଦ୍ର ହରଷ ହୋଇଲେ। ହନୁମନ୍ତ ମୁଖ ଚାହିଁ ବଚନ ବୋଇଲେ। ହନୁମନ୍ତ ଚାହିଁଛନ୍ତି ସୁଗ୍ରୀବର। ତାଙ୍କ ପାଶେ ନେଇଣ ଆମ୍ଭଙ୍କୁ ଭେଟ କର।
ତାହା ଶୁଣି ହନୁମାନ ସଙ୍ଗେ ଘେନି ଗଲା। ସୁଗ୍ରୀବର।
ଚାହିଁ ସୁଗ୍ରୀ ବାରତା ପୁଛନ୍ତି। ଏ ବନ ଦେଶୁ ଅଇଲ ତୁମ୍ଭେ ବେନି ଯତି। ଶିରେ ଜଟା ଭାର ବାନ୍ଧି ଧନୁ ଶର ଧର। ଯେ ତୁମ୍ଭର ପିତା ମାତା କି ନାମ ତୁମ୍ଭର? ସାମାନ୍ୟ ତ ନୁହ ଯତି ଅଟ ବଡ଼ ଜଣ। ବୋଲେ ସଦାଶିବ ସ୍ୱରୂପ ବଚନ। ବୋଲେ ସଦାଶିବ।
ରାମ ବୋଲନ୍ତି ହେ ଅଯୋଧ୍ୟା ଦେଶ। ଦଶରଥ ରାଜାଙ୍କର ଆମ୍ଭେ ବେନି ଶିଷ୍ୟ। ରାଣୀ କୋଳୁ ଜାତ ହେଲୁ ଚାରି ଭାଇ। ମୋର ଜନନୀ କୌଶଲ୍ୟା ମହାଦେଇ। ଶତ୍ରୁଘ୍ନ ଲକ୍ଷ୍ମଣର ଜନନୀ ସୁମିତ୍ରା। ଭରତର ଜନନୀ ଯେ କୈକେୟୀ ମାତା। ସୀତାଙ୍କୁ ସେ କପଟରେ ସତ୍ୟ କରାଇଲା। ଶ୍ରୀରାମ ବନକୁ ଯାଉ ବୋଲିଣ ବୋଇଲା। ଭରତ ନୃପତି ହେବ ଅଯୋଧ୍ୟା ଭୁବନେ। ଶ୍ରୀରାମ 14 ବର୍ଷ ବୁଲୁ ଘୋର ବନେ। ପିତା ସତ୍ୟ ପାଳି ଆମ୍ଭେ ମନକୁ ଅଇଲୁ। ପଞ୍ଚବଟୀ ବନରେ ରଣି ହରାଇଲୁ। ପକ୍ଷୀ ଚଟା କହିଲା ଯେ ସିଦ୍ଧାନ୍ତ ବାରତା। ଲଙ୍କାର ରାବଣ ଘେନି ହରି ନେଲା ସୀତା।
ସୁଗ୍ରୀବର ବୋଇଲେ ଯେ ଶୁଣ ରଘୁପତି। ବାଳି ମହାବୀର ଯେ କିଷ୍କିନ୍ଧ୍ୟା ଅଧିପତି। ମୋହର ସେ ଜ୍ୟେଷ୍ଠ ଭାଇ ହୀନ ବୁଦ୍ଧି କଲା। ମୋହର ଧରଣୀକୁ ସେ ବଳେଣ ହରିଲା। ତିଆରିଲି ରାଜ୍ୟରୁ ବାହାର କରିଦେଲା। ଆଇନ ଗୃଣ ଗଲେ ପ୍ରାଣେ ମାରିବି ବୋଇଲା। ତେଣୁ କରି ଏଥିରେ ଯେ ରୁଚି ଅଛି ମୁହିଁ। ପୂର୍ବ ସାକ୍ଷ୍ୟ ଘେନି ବାଳି ଏଥି ନ ଆସଇ। ଏତେ କହି ସୁଗ୍ରୀବର ହୋଇଲା ମୌନ। ବୋଲେ ଶିବ ଶୁଣି ରାମ କହନ୍ତି ବଚନ।
ରାମ ବୋଲନ୍ତି ତୁମ୍ଭେ ଶୁଣ ସୁଗ୍ରୀବର। ତୁମର ଆମ୍ଭର ମିତ୍ର ହେବା ଏ ପ୍ରକାର। ତୁମ୍ଭେ ବନେ ବୁଲୁଅଛ, ଆମ୍ଭେ ଅଛୁ ବନ। ତୁମର ଆମ୍ଭର ମିତ୍ର ହେବାର ବିଧାନ। ତୁମ୍ଭ ଭାରିଯାକୁ ପାଳି ବଳେ ଭୋଗ କର। ମୋର ଧରଣୀ କେହୁ ହରି ଘେନି ଗଲା। ଦେଖିଅଛ କପି ତୁଇ ସତ୍ୟ କରି। ବୋଲେ ସଦା ଶିବ ବୀର ସତ୍ୟ କରି।
ଆହୁରି ଗୋଟିଏ ବିଶେଷ ଘୋଷଣା। ଏହି ପରବତେ ଦେବ ବସିଥିଲି ମୁହିଁ। ଶୂନ୍ୟ ମାର୍ଗେ ରାବଣ ଯେ ରଥ ଦେଲା ବାହି। ଅପୂର୍ବ ସୁନ୍ଦରୀ କହି ଶୋକ କରୁଥିଲେ। ମୋତେ ଦେଖି କରି ରତ୍ନ ଚୁଡ଼ି ପକାଇଲେ।
ସଂକୀର୍ତ୍ତନ। କେନେ ଛାଡ଼ି ଗଲୁ ଗଜେନ୍ଦ୍ର ଗମନି। କରିନ ମୋତେ ନିଧନରେ ଆରେ କମଳ ମୁହିଁ।
ସୁଗ୍ରୀବର ଧନୁ ଶରକୁ ଛୁଇଁଲେ। ସତ୍ୟ ସତ୍ୟ ବୋଇଲେ ଯେ ସଦା ଶିବ ବୋଲେ। ବିଶେଷ ଘୋଷଣା। ବର କହାଇ ଯେ ଶୁଣ ରଘୁବୀରା। ବାଳି ବୀର ତଲ୍ୟ କରେ ଅଟେ ଧନୁଧାରା। ତାହାକୁ କେମନ୍ତେ ନାଶ କରିବେ ଆପଣ? ଏହା ଶୁଣି ପ୍ରତେ ଯାଉ ନାହିଁ ମୋର ମନ। ମୃତ୍ୟୁ ଭେଦ କଥା ଏବେ ଅଛଇ ତାହାର। ବନ୍ଧୁ ବିଦକୁ ମାରି ଅଛି ବାଳି ବୀର। ତାହାର ଶବ ଯେ ନିକଟରେ ପଡ଼ିଅଛି। ତାହା ଯେବେ ପାଦେ ଫିଙ୍ଗି ଦେବେ ରଘୁପତି। ତେବେ ଯେ ସମ୍ପ୍ରତେ ମନ ହୋଇବ ମୋହର। କହଇ ଅଧମ ଶିବ ଯୋଡ଼ିବେ ନିକର। ରାମଚନ୍ଦ୍ର ହରଷ ହୋଇଲେ।
ବୀର ସାପ କାହିଁ ଦେଖାଅ ବୋଇଲେ। ଦେଖିବି କେତେ ବଳ ଅଛଇ ତାହାର।
ସୁଗ୍ରୀବ ଯେ ହୋଇଲେ ଯେ ଆଗଭର। ଭୂମି ନିକଟେ ହୋଇଲେ ପ୍ରବେଶ। ଭୂମି ଶବ ନିକଟେ ପ୍ରବେଶ ହୋଇଲେ। ଦେଖାଇ ଦେଉ ଦେଖାଇ ନ ଦେଲେ। ପଡ଼ିଅଛି ସର୍ବତାର ପର୍ବତ ଆକାର। ଦେଖି ମନ୍ଦ ମନ୍ଦ ଯେ ହସିଲେ ରଘୁବୀରା। ବାମ ପାଦ ଅଙ୍ଗୁଠିରେ ଫିଙ୍ଗି ଦେଲେ ଦେବ। ଯୋଜନ ଅନ୍ତରେ ଯାଇ ପଡ଼ିଲା କସବ। ବୋଲେ ସଦା ଶିବ ସେ ଯେ ଶୁଣ ସୁଜ୍ଞ ନର। ତା ଦେଖି ପରତେ ନ ଗଲେ ସୁଗ୍ରୀବର।
ଲକ୍ଷ୍ମଣଙ୍କ ସାମୁରେ କହନ୍ତି ସୁଗ୍ରୀବର। ଶୁଖିଲା ଅସ୍ଥିକୁ ଫିଙ୍ଗି ଦେଲେ ରଘୁବୀର। ଅପାର କାଳରୁ ସେ ଯେ ଥିଲା ଶୁଷ୍କ ହୋଇ। ଚରଣ ଘେନିଣ ଫିଙ୍ଗି ଦେଲେ ରଘୁସାଇ। ସମ୍ପ୍ରତେ ମୋର ଲଗଲା କମନ। ଆହୁରି କଥାଏ ଦେବ ଅଛଇ ସଂକୁନା। ସପ୍ତଶାଳା ତରୁ ଯେବେ ବାଣ ଛେଦିବେ। ବାଳି ମହାବୀରକୁ ସେ କିଞ୍ଚିତେ ମାରିବେ। ଏବେ ଯେ ସମ୍ପ୍ରତେ ମୋର ହୋଇବ ଯେ ମନ। କହେ ବତ୍ସ ସଦାଶିବ ଶୁଣ ହେ ଲକ୍ଷ୍ମଣ। ଏହା ଶୁଣି ଲକ୍ଷ୍ମଣ ଯେ କହନ୍ତି ରାମ। ସମ୍ପ୍ରତେ ନ ଗଲା ଦେବ ସୁଗ୍ରୀବ ମନକୁ। ବୋଇଲେ ଅପାର କାଳୁ ଥିଲା ଶୁଷ୍କ ହୋଇ। ଚରଣ ଘେନିଣ ଫିଙ୍ଗି ଦେଲେ ରଘୁସାଇ। ସପ୍ତଶାଳାକୁ ସେ ଯିବେ ଦେବେ କାଶରେ। ତେବେ ସେ ସମ୍ପ୍ରତେ ତାର ହୋଇବ ମନରେ। ସପ୍ତଶାଳାକୁ ଛେଦନ କର ହୋ ଦେବା। କର ପତ୍ର ଯୋଡ଼ି କହେ ବତ୍ସ ସଦାଶିବ।
ଶୁଣି କରି ରାମଚନ୍ଦ୍ର ହରଷ ହୋଇଲେ। ବୋଲନ୍ତି ହେ ମୈତ୍ର କାହିଁ ଦେଖ ସପ୍ତଶାଳା।
ଶୁଣି ସୁଗ୍ରୀବର ହରଷ ହୋଇଲେ। ସପ୍ତଶାଳା ପାଶକୁ ରାମଙ୍କୁ ଘେନି ଗଲେ। ବୋଲନ୍ତି ସୁଗ୍ରୀବ ଶୁଣ ଜାନକୀର ସାଇ। ବାଳି ନୃପତିର ପଞ୍ଚ ଆତ୍ମା ଏ ଅଟଇ। ଏହା ଶୁଣି ଶ୍ରୀରାମ ମୁରେ ଗୁଣ ଦେଲେ।
ରାମଙ୍କ ତୃଣେ ବାଣ ଆସି ସନ୍ଧାଇଲା। ଦେଖି ସୁଗ୍ରୀବର ମନେ ଆଶ୍ଚର୍ଯ୍ୟ ଲାଗିଲା। ଶ୍ରୀରାମଙ୍କ ଛାମୁରେ ବହୁତ କଲା ସ୍ତୁତି। ବୋଲେ ସଦାଶିବ ମୋତେ ରଖ ରଘୁପତି।
ଶ୍ରୀରାମ ବୋଲନ୍ତି ଚାହିଁ ସୁଗ୍ରୀବ ବଦନ, ଏବେ ତ ସଂକେତ ହେଲା ମତ ତୁମ୍ଭ ମନ। ଚାଲ ଏବେ ସୁଖେ ତୁମ୍ଭ ମନ୍ଦିରକୁ ଯିବା, ମାରିକି ମାରି ତୁମ୍ଭକୁ ରାଜ୍ୟ ସମର୍ପିବା।
ହରି ସୁଗ୍ରୀବର